ହ୍ୟାଲୋ ଗାଇସ୍, ତ ପୁଣି ଥରେ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ଏତକ ବାରି ପୁରା ସଫା କରିଦେଇଛି, ମାନେ ପୁରା ବଣ ହେଇଯାଇଥିଲା। ଯାହା ସଫା ହେଇଥିଲା ଆମର ଭୋଜି ବେଳେ ସଫା ହେଇଥିଲା, ଆଉ ସଫା ହେଇନଥିଲା, ପୁରା ବଣ ହେଇଯାଇଥିଲା। ମାନେ ପୁରା 90% ପୁରା କ୍ଲିୟର୍ କରିଦେଇଛି, ଆଉ 10% ଖଣ୍ଡେ ଅଛି, ଆଉ ତ ତାଞ୍ଚି ଦେବା। ଆଉ ତ ଆଜିର ବ୍ଲଗ୍ଟି ରହିଛି ମାଛ ତରକାରୀ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ତ ବାତ୍ୟା ତ ଆଉଛି, ବାତ୍ୟା କେଉଁ ମୁହୂର୍ତ୍ତରେ କେତେବେଳେ ଆସି କେଉଁ ସମୟରେ ପହଞ୍ଚିବ ଏପର୍ଯ୍ୟନ୍ତ IMD DG Mrutyunjay Mohapatra sir ଏପର୍ଯ୍ୟନ୍ତ କହିବାକୁ ନାହାନ୍ତି। ତ କହୁଛନ୍ତି କେତେବେଳେ ପୁରୀଠୁ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ, ତ କେତେବେଳେ କହୁଛନ୍ତି ଧାମରାଠୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ ତ କହୁଛନ୍ତି ଭଦ୍ରକରୁ ବାଲେଶ୍ୱର, ଏମିତି କହୁଛନ୍ତି। ଏପର୍ଯ୍ୟନ୍ତ କ୍ଲିୟର ହେବାକୁ ନାହାନ୍ତି। କ୍ଲିୟର ହେଲେ ମୁଁ ଆପଣଙ୍କୁ ଆଗ ଜଣେଇବି। ଓକେ, ତ ଯିବା ଆଗ କ'ଣ ଅଛି। ତ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କରିବେ। ଆଉ ଷ୍ଟାର୍ଟ। ସକାଳ ଦେଖନ୍ତୁ, ମୁଁ ଖାଇବାକୁ ବସି ପଡ଼ିଲାଣି। ପଖାଳ ଭାତକୁ ରେଡ଼ି ସବୁ ଆଇଟମ୍ ଅଛି। ତ ତା ସାଙ୍ଗକୁ ଟିଭିଟା ବସ ପାଖରେ ଅଛି, ଦେଖାଯାଉଛି ବାତ୍ୟା। ଏପଟେ ଅଛି ପଖାଳ ଭାତକୁ ଇଏ ଆଳୁ କଲରା ଭଜା, ସେ କ'ଣ ରସୁଣ, କଞ୍ଚା ଲଙ୍କା, କଞ୍ଚା ପିଆଜ, ପଖାଳ ଭାତ।
ରସୁଣ କଞ୍ଚା ଲଙ୍କା,
ଆଉ ବାସ୍ନା ବି ଜୋର ପୁରା ସାଡ଼େ ପୁରା ଯାଛା ତାୱାରେ ଆମର ବାତ୍ୟାଟି ଘନୀଭୂତ ହେଇଯାଇଛି।
ବସିଆ ବସିଆ।
ତୋ ମନଟା ଦୁଃଖ ହେଇଯାଇଛି।
ମୋ ମନ କାହିଁ ଦୁଃଖ ହବ?
କାହିଁ ବାତ୍ୟା ଆଇଲାନି?
କାହିଁ ବାତ୍ୟା ଆଇଲାନି?
ତୋରାଣି ଟିକେ କମେଇ ଦିଅ।
ସାଙ୍ଘାତିକ ଉପରେ ଚାଲିଛି, ମାଡ଼ି ଆସୁଛି ଦାନା,
ଉଡ଼େଇବ କନା,
କରିବ ଖନା,
ହେଇଯିବ ଚୁନା, ସମୁଦ୍ରକୁ ଯିବାକୁ ମନା।
ହଁ, ଆସୁଛି ଦାନା। ତ କ'ଣ ବସିଛି ଏଇଠି ଦେଖାଉଛି, ରହିଥାନ୍ତୁ। ମସଲା କଷା ଚାଲିଛି, ମା ଏଠି କଷୁଛନ୍ତି। ତ ମାଛ ତରକାରୀଟା ହବ ଗୋଟେ, ମାନେ ମାଛ ମୁଣ୍ଡ ତରକାରୀ ହବ, ମାଛ ମୁଣ୍ଡ ତରକାରୀ କଷା କଷା ଚାଲିଛି। ଆଉ ଏବେ କଟାକଟି ସରିଲା ପରେ ଆମର ମାଛଟି ପକେଇବା, ଫ୍ରିଜ୍ ଭିତରୁ ମାଛଟି କାଢ଼ିବା। ମା କାଢ଼ିଦିଅ। ଏବେ ମାଛ କାଢ଼ିକି ଫ୍ରିଜ୍ଟି ଆଉ ଦେଇଦେବା। ଓକେ, ତରକାରୀ ପୁରା ମାନେ ଝୋଳ ହେଇଯାଇଛି, ଖାଲି ମାଛଟା ପଡ଼ିବ ଏବେ, ପକଉଛି ରହିଥାନ୍ତୁ। ମାଛଟି ପଡ଼ିବ ରେ, ଆଗ ମୁଣ୍ଡଟି ପକେଇ ଦିଅ ମା। ଓକେ, ତାପରେ ପିସ୍ ତ ପଡ଼ିଯିବ। ଆଉ ଦୁଇଟା ମୁଣ୍ଡ, ଦୁଇଟା ମୁଣ୍ଡ, ଦୁଇଟା ମୁଣ୍ଡ। ଦେଖନ୍ତୁ, ଭାତ କଢ଼ା ହେଲାଣି, ମାଛ ତରକାରୀ କାହିଁ? ସେଠି ଯାଇ ଥୁଆ ହେଇଛି। ଖାଇସ୍ ତିନାଡୁ।
ତ ଏମିତି ନେଇକି ଦେଖ, ସୁତୁଲୁ ଦେଖୁଛୁ କେମିତି ବନ୍ଧା ହେଇଥିଲା, କି ଷ୍ଟାଇଲିଶ ବାନ୍ଧିଥିଲା।
ମାନେ ଭାଇ ବାତ୍ୟାରେ ଫିଟିନି କେମିତି କୁହ?
ବାତ୍ୟାରେ ଫିଟିନି।
ବାତ୍ୟାରେ ଫିଟିନି।
ବାଟରେ ଫିଟିନି ମାନେ ଭାଇ ବାନ୍ଧି ଏମିତି କେମିତି ଦେଖ ସେ ଦେଖଉଛି ଦେଖଉଛି ଦେଖଉଛି।
ଭାଇ
ଭାଇ ବାନ୍ଧିଛି ନା?
ଭାଇ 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 ଆଉ ବନ୍ଧା ହେଇଛି, ମୁଁ ହଠାତ୍ ଆଇଲା ବେଳକୁ ଫିଟିଗଲା। ଏ ବନ୍ଧା ହେଇଛି ବା ଚାଉଳ ବାଟରେ ଢାଳିଗଲା।
ମୁଁ ମାରିଦେଲି।
ଆଉ କିଏ?
ତୁ ତ ଧରିକି ଆଇଲୁ ଚାଉଳ ଗାଡ଼ିରେ।
ମୁଁ କୋଉଠି? ମୁଁ ଗାଡ଼ିରେ ଚାଉଳ, ମୁଁ କୋଉ କେତେ ସରୁ ପିଲା।
ଗାଡ଼ିରୁ ଚାଉଳ କାଢିବ କଣ, ଚାଉଳ ବସ୍ତା କାଢିବ କଣ? ଗାଡ଼ି ଉପରେ ଚାଉଳ ବସ୍ତାଟା ଅଛି, ତାର ସୁତୁଳି ଫିଟି ହେଇଗଲାଣି, ଗଲା ଚାଉଳ ଗାଡ଼ି।
ମୁଁ କେଡ଼ି ବଡ଼ ପିଲା, ଗାଡ଼ିକି କାଇଁ ଇଏ ଅଖା କାଇଁ, ଅଖା ଭିତରେ ଚାଉଳ କାଇଁ?
ଜମା ଗାଡ଼ି ଚଲାଉଥିବୁ କି?
ସେ ବଡ଼ା କଥା ବୋଲି କେମିତି କାଢ଼ିଦେଲେ ଧରି ପକେଇଲେ, ଆଉ ସିଏ ବା ଟେକିକି ଆଣି ଥୋଇଲେ ଘରେ। ଆଉ କଣ କହିବି?
ସେ ଏକୁଟିଆ ଟେକି
ନାଇଁ, ଇଏ ଧଇଲା, ଆଉ ଖୋଲା ହେଇଯାଇଛି ଅଖାଟା, ସେ କେମିତି ଆଣିଲେ?
ଆଣ ମାଛ ଆଣ।
ତୋର ଓଲଟା କାହିଁ ଥୁଆ ହେଲା?
ଓହୋ ହୋ ହୋ।
ତୋର ହାତ ମାନେ ଓଲଟା।
କାମ ଓଲଟା।
ସବୁବେଳେ ଓଲଟା, ଜନ୍ମରୁ ଓଲଟା।
ଖାଲି ସିଧା କାମ ଚାଲୁଛନ୍ତି ନା।
ନହେଲେ ମୁଁ ତ ପୁରା ହାତରେ ଚାଲିଥାନ୍ତି।
ଦେଖନ୍ତୁ, ମାଛ ମୁଣ୍ଡ ଆଜି ଦୁଇଟା ଯାକ ମାନେ କମ୍ପିଟିସନ୍ ହବ, ମାଛ ମୁଣ୍ଡ ସରିବଟି।
ଏ ମୁଣ୍ଡଟା ଉପରେ ଥୋଇବି।
ସେ ଥୁଆ, ମୁଁ କାଟିଦେବି ଆଉ କାଢ଼ିକି ଉପରେ ଥୋଇବି।
କାଇଁ ଉପରେ ଥୋଇଲେ ବି ଏକା କଥା।
ନା, ମୁଁ ସାଇଜ୍ କରିକି ଥୋଇବି।
ଏ ପୁରା ଇଏ ହେଇଯାଉଛି ରେ, ଆଉ ଦେଇ ହବନି ତରକାରୀ।
ତରକାରୀ ଆଉ ଦେବା ଦରକାର ନାହିଁ।
ଚିକେନ ଭାତ ଖାଇବୁ।
ଭାଇଙ୍କର ତ ତରକାରୀ ହେଇଗଲା, ଆଉ ଦରକାର ନାହିଁ। ସେତିକି ଥାଉ, ସେତିକି ଥାଉ।
ମୁଁ ଖାଇବି, ସେ ଖାଲି କହିବ ସେତିକି ଦବ।
ସେ ତୋ ପେଟ ଚିହ୍ନି ଅଛି।
ପେଟ ଖରାପ ହବ, ସେତିକି ଥାଉ।
କାଇଁ ପେଟ ଖରାପ ହବ? ପେଟକୁ ତ ଖାଇବା, ପେଟଟା କାଇଁ ଖରାପ?
ମୁଣ୍ଡ ବାଗି କାମୁଡ଼ି ଦବ ନହେଲେ।
ଟିକେ ଉପରେ ଥୋଇବୁ, ଭାତ ଉପରେ ସାଇଜ୍ କରି।
ଭାତ ଉପରେ
ତା ସାଙ୍ଗରେ ଏବେ ଗୋଟେ ଅଛି ପିସ୍।
ଏବେ ଗୋଟେ ପୁଣି ପିସ୍ ଅଛି।
ତୋର ବି ଗୋଟେ ପେଟି ପିସ୍।
ମୋର ବି ଗୋଟେ ପେଟି ପିସ୍, ପେଟି ପିସ୍, ପେଟି ପିସ୍, ପେଟି ପିସ୍, ପେଟି ପିସ୍। ତମେ ଥୁଅନି, ଗଳି ପଡ଼ିବ।
ଲିପୁନ ମୁଣ୍ଡଟା ଥୋଇବି?
ହଁ, ଲିପୁନ ମୁଣ୍ଡ ଥୋଇବି।
ତା ମୁଣ୍ଡରେ ଇଏ ପୁରା ଛିଞ୍ଚତର।
ସେ ସବୁବେଳେ ଛିଞ୍ଚ।
ସେ ଗବେଇ ଦେଲ କଣ ପାଇଁ?
ତୋ ମୁଣ୍ଡ
ଛିଡ଼ା ହେଲାନି ଆଉ।
ଛିଡ଼ା ହେଲାନି।
ରଙ୍ଗ ନାହିଁ, କରିବୁ କଣ?
ହେଇ, ତାକୁ ତ ମୁଁ ସଫା କଲି, ତୁ କାହିଁ ତାକୁ ସଫା କରୁଛୁ? କୋଉଠି ସେ ଘାସଟା ହେଇଛି ବା? ମୁଁ ତ ତାକୁ ସଫା କଲି, ଘାସ ସେଇଠି ଆଣି ପକେଇ ଦେଇ କୋଦାଳ ଚଲଉଛି। ହଁ ଥାଉ। ଏଇ ତ ବା ଯଦି ବୁଣା ହବ, ତୁ ବା ବର୍ଷେ ଖାଇକି ତୋ ପେଟରୁ ପୁଣି ବଳିକି, ପୁଣି ବର୍ଷେ ଖାଇବୁ, ପୁଣି ବଳିବ, ପୁଣି ଖାଇବୁ, ପୁଣି ବଳିବ। ଉପରେ କେଯାଏ ଲଙ୍କା ହେଇଛି ଏ ଗଛରେ, ପୁରା ଏତେ କଷି କଷି। ଆମ ବାଇଗଣ କଷି ଏଇଥା ଦେଖିବା ଆମ ବାଇଗଣ କଷି। ହଁ, ଏଇଠି ଗୋଟେ ବାଇଗଣ ଝୁଲୁଛି। ହୁଁ, ଆଉ କେଉଁଠି ଝୁଲୁଛି? ସେଠି ଗୋଟେ ଏ
ବାଇଗଣ ଛିଡ଼େଇ ଦେବୁ।
ହୁଁ।
ନେବା ପୂର୍ବରୁ।
ଏଇଠି ଗୋଟେ ଝୁଲୁଛି। ଆଉ କୋଉଠି ଝୁଲୁଛି? ଆଉ ଝୁଲୁନି ଦିଟା।
ତ ଯିବା ଆଉ।
ଆଉ ନାଇଁ?
ସେଠି ସେଠି।
ଆଉ ଏ ଗଛ ନାଇଁ?
ତଳେ ଶୋଇଛି ଦିଟା।
ତଳେ ଶୋଇଛି।
ୟା ତଳେ।
ଏଇଟା ଥାଉ, ଏଇଟା ଛୋଟଟା ହେଇଯିବ। ତଳେ ଲାଗିଗଲାଣି ନା, ନଷ୍ଟ ହେଇଯିବ।
ହୁଁ, ସେଠି ଗୋଟେ, ହଁ।
ବାଇଗଣ ଥାକ ଅଛି ଛିଡ଼େଇବାର ହେଲା।
ମୁଁ ଜାଣିଛି ସେ ଥାକ।
ମୁଁ ତ ଦିଥର ସବୁ ଜାଣିଛି।
ଦେଖୁନ ଦେଖୁନ, କାହିଁ ସେ କୋଦାଳ ଚଲାଉଛୁ କହିଲୁ? ଗୋଟେ ବାହାଦୁରୀ ମାରୁଛି।
କଟୁଛୁ କାହିଁକି?